ମହାନତା ଦେଖାଇଲେ ବାଲେଶ୍ୱର ସମାଜସେବୀ ମହାସଂଘ। ମଣିଷ ଜୀବନ ସବୁଠାରୁ ଶ୍ରେଷ୍ଠ ଜୀବନ। ଆମେ ସମସ୍ତେ ମଣିଷ ଜନ୍ମ ପାଇଛୁ, ମାତ୍ର ମଣିଷ ପଣିଆର ମହତ୍ତ୍ୱ ଏହି ସମାଜରେ ସମସ୍ତେ ବୁଝିବା ପାଇଁ ଚେଷ୍ଟା କରନ୍ତି ନାହିଁ। ହଁ ଆଜ୍ଞା, ଆଜି ଆମେ ଏଇଭଳି ଯୁବପିଢ଼ିମାନଙ୍କ କଥା କହୁଛୁ, ଯେଉଁମାନେ ବିନା ସ୍ୱାର୍ଥରେ ବାହାରି ପଡ଼ିଛନ୍ତି କିଛି ମାନସିକ ଭାରସାମ୍ୟ ହରାଇ ରାଜରାସ୍ତାରେ ବୁଲୁଥିବା ବ୍ୟକ୍ତି ବିଶେଷଙ୍କର ସେବା ପାଇଁ, ଯେଉଁମାନଙ୍କର ନା ଅଛି ଘର, ନା ଅଛି କିଛି ପରିଚୟ, ଯେଉଁମାନେ ବର୍ଷ ବର୍ଷ ଧରି ଗୋଟିଏ ବସ୍ତ୍ର ପିନ୍ଧି ରହିଯାଆନ୍ତି, ଯେଉଁ ବସ୍ତ୍ର ବହୁତ ଅପରିଷ୍କାର ମଧ୍ୟ ହୋଇଥାଏ। ଏ ସମାଜରେ କିଛି ବ୍ୟକ୍ତି ଯେଉଁମାନଙ୍କୁ ଘୃଣ୍ୟ ଆଖିରେ ଦେଖିଥାଏ, ଯେଉଁମାନଙ୍କର ପରିଚୟ ଜାତୀୟ ରାଜପଥ ବା ବଜାରରେ ଥାଏ, ସେମାନେ ତାଙ୍କର ପେଟକୁ ମୁଠାଏ ଦାନା ଦେବା ପାଇଁ ଏଠି ସେଠି ହାତ ପତାଇ ଜୀବନକୁ ବଞ୍ଚାଇ ଦିଅନ୍ତି। ଆଜିର ଦୁନିଆରେ ସମସ୍ତେ ନିଜ ନିଜର ବ୍ୟସ୍ତମୟ ଜୀବନ ଭିତରେ ଏମାନଙ୍କର କଥା କିଏ ବା ବୁଝିବ? ମାତ୍ର ଆଜି ବାଲେଶ୍ୱର ଜିଲ୍ଲାର କିଛି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ନେଇ ଗଢ଼ି ଉଠିଥିବା ସମାଜସେବୀ ମହାସଂଘର ଭାଇ ଓ ଭଉଣୀମାନେ ମହାନତା ଦେଖାଇଛନ୍ତି। ସେମାନଙ୍କୁ ଧରି କ୍ଷୌର କରି, ମୁଣ୍ଡରୁ ଚୁଟି କାଟି, ଗାଧେଇ ଦେଇ, ନୂତନ ବସ୍ତ୍ର ପିନ୍ଧାଇ, ନୂତନ ଜୋତା ପିନ୍ଧାଇ ଦେଇ ଖାଦ୍ୟ ମଧ୍ୟ ଖୁଆଇ ଦେଉଛନ୍ତି। ସତରେ ନା ଦର୍ଶକ ବନ୍ଧୁ, ଇଏ ହେଉଛି ବାସ୍ତବରେ ଏହା ମଣିଷ ପଣିଆର ବାସ୍ତବ ଚିତ୍ର। ଆମେ ଏକା ଚାହିଁଲେ କିଛି ଲୋକଙ୍କୁ ସହାୟତା କରିପାରିବା, ମାତ୍ର ଯଦି ଆମେ ସମସ୍ତେ ଚାହିଁବା, ତେବେ ଅନେକ ଅସହାୟ, ବେସାହାରା, ମାନସିକ ବିକୃତ ଲୋକଙ୍କ ମୁହଁରେ ହସ ଫୁଟାଇ ପାରିବା ବା ସହାୟତା କରିପାରିବା। ଏହି ଅସ୍ଥାୟୀ ଜୀବନରେ ମହାନତା ଦେଖାଇଛନ୍ତି ଜନସେବାକୁ ମହାନ ବ୍ରତ ବୋଲି ଭାବି ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you foundation, Bagha Jatin ସଂଗଠନ ମୁଁ ତୁମର ସାଥୀ, Youth Social Worker Team, May I Help You, Radhakrishna Club ଓ ଅନ୍ୟାନ୍ୟ ସଂଗଠନର ଭାଇ ଭଉଣୀମାନେ। ଆମେ ସମସ୍ତେ ଦିନେ ନା ଦିନେ ଶେଷ ନିଶ୍ୱାସ ତ୍ୟାଗ କରିବୁ। ଏହି ଅଢ଼େଇ ଦିନ ଜୀବନ ଭିତରେ ବଞ୍ଚିଥିବା ମଣିଷ ଆମର କର୍ତ୍ତବ୍ୟକୁ ଭୁଲିବା ନାହିଁ। ତେଣୁ ଏ ସମାଜରେ ନିଜ ନିଜର ଅଧିକାର ଜାହିର କରିବା ପୂର୍ବରୁ ପ୍ରଥମେ ଆମେ ଆମର କର୍ତ୍ତବ୍ୟ ପ୍ରତି ସଚେତନ ହେବା। ଏହି ମହାନ କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।